8 ବର୍ଷ ପରେ ହଜିଲା ପୁଅକୁ ପାଖରେ ପାଇ ଖୁସିରେ ବିଭୋର ସାରା ପରିବାର। ବରଗଡ଼ ଜିଲ୍ଲା ମାଣ୍ଡୋସିଲ ଗାଁର ମନୋହର ନାୟକଙ୍କ ପୁଅ ଧନପତ ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚିବା ପରେ ପରିବାର ଲୋକଙ୍କ ଆଖିରେ ଆନନ୍ଦାଶ୍ରୁ ଦେଖିବାକୁ ମିଳିଥିଲା। ପରିବାର ପାଇଁ ଦାନା ଯୋଗାଡ଼ ଲାଗି ଉତ୍ତରପ୍ରଦେଶକୁ ଦାଦନ ଖଟିଯାଇ ନିଖୋଜ ହୋଇଯାଇଥିଲେ ଧନପତ।
ଦିନେ ନୁହେଁ କି ବର୍ଷେ ନୁହେଁ, ଦୀର୍ଘ 8 ବର୍ଷ ହେଲା ନିଖୋଜ ଥିବା ବରଗଡ଼ ଜିଲ୍ଲା ମାଣ୍ଡୋସିଲ ଗାଁର ମନୋହର ନାୟକଙ୍କ ପୁଅ ଧନପତ ଘରକୁ ଫେରିଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନରେ ଧନପତ ପହଞ୍ଚିବା ପରେ ପରିବାର ଲୋକଙ୍କ ଆଖିରେ ଆନନ୍ଦର ଅଶ୍ରୁ। ଏହା ପୂର୍ବରୁ ଧନପତ ଘରକୁ ଫେରିବା ନେଇ ଆଶା ଛାଡ଼ି ଦେଇଥିଲେ ପରିବାର ଲୋକେ। ହେଲେ ଜଣେ ସହୃଦୟ ବ୍ୟକ୍ତିଙ୍କ ପାଖରୁ ଧନପତ ଲକ୍ଷ୍ନୌରେ ଥିବା ସୂଚନା ପାଇ ଆମ ପ୍ରତିନିଧି ତାଙ୍କ ଫଟୋ ଧରି ପହଞ୍ଚିଥିଲେ ଧନପତଙ୍କ ଗାଁରେ। ଧନପତଙ୍କୁ ପରିବାର ଲୋକେ ଚିହ୍ନିବା ସହ ପୁଅ ଭଲରେ ଥିବା ଜାଣି ଖୁସି ହୋଇଥିଲେ। ପରିବାର ଲୋକଙ୍କ ମନରେ ଆଶା ସଞ୍ଚାର ହୋଇଥିଲା।
वहाँ चक्की चला रहे थे पहले, तो वहीं से भाग आए फिर लखनऊ। लखनऊ से 6-7 महीना काम करके यहाँ आ रहे हैं। पैसा नहीं उन लोगों के, जहाँ काम कर रहे थे पैसा नहीं दिए। आजकल आजकल करके ऐसे परेशान किए।
ବହୁତ ଚେଷ୍ଟା ପରେ ମିଳିଛି ଆଜ୍ଞା। ତାରପରେ ବହୁତ ଧୁରିଆ ବୋଲି ଗରିବ ଲୋକ ଆଜ୍ଞା ସେମାନେ, ବେଲେ ପଇସା କଡ଼ ଅଭାବ ଲାଗି ଆସବା ନ ଆସବା ନ ବୋଲି ଭାବୁଥାଉ ଆଜ୍ଞା, ଓ ମିଲି ବି ଗଲା ସେ।
ସେ 12 ବର୍ଷ ହେଇଥିଲା ନ, ସେ ଆମେ ତାକେ ଖୋଜି ଖୋଜି କରି ନେଇ ପାଇଥାଉ। ଭୁବନେଶ୍ୱର ଆଜ୍ଞା ଆମକୁ ସେ ଖବର ଦେଲେ, ଆମେ ଭୁବନେଶ୍ୱର ଆଜ୍ଞାରୁ ସବୁ ଆମେ ଖବର ପାଇକରି ଆଉ ସେ ପହଞ୍ଚେଇକି ଦେଲେ କି ଆମେ ସେଥିରେ ବହୁତ ଖୁସି ଅଛୁ।
ଉତ୍ତରପ୍ରଦେଶ ଲକ୍ଷ୍ନୌ ପାୱାର ହାଉସ୍ ନିକଟରେ ରହିଛି ଶର୍ମାଜୀ ଭୋଜନାଳୟ। ସମୟ ଚକ୍ରରେ କେବଳ ନିଜ ଗାଁ ଏବଂ ବାପା ନାଁ ଛଡ଼ା ସବୁକିଛି ଭୁଲି ସାରିଥିବା ଧନପତକୁ ଫୁଟପାଥରେ ଏଣେତେଣେ ବୁଲୁଥିବା ଅବସ୍ଥାରେ ପାଇ ମାଲିକ ନୀରଜ ଶର୍ମା ନିଜ ହୋଟେଲକୁ ନେଇଥିଲେ। ଘରକୁ ଫେରିବାକୁ ଚାହୁଁଥିଲେ ଧନପତ, ହେଲେ ଫେରି ପାରୁନଥିଲେ। ସଂଯୋଗକ୍ରମେ ସେହି ହୋଟେଲକୁ ଆସିଥିଲେ ଜଣେ ଓଡ଼ିଆ ଯୁବକ ମନୋରଞ୍ଜନ ଧଳ। ହୋଟେଲ ମାଲିକଙ୍କଠାରୁ ଧନପତ ଓଡ଼ିଆ ବୋଲି ଜାଣିବା ପରେ ତାଙ୍କଠୁ ଶୁଣିଥିଲେ ତାଙ୍କ ଦୁଃଖର କାହାଣୀ।
ତାପରେ ଆପଣମାନେ ଯେମିତି ହେଲ୍ପ କଲେ, ଅଗଷ୍ଟ ମାସରେ ଯେଉଁ ନ୍ୟୁଜ୍ ଆପଣ ନ୍ୟୁଜ୍ ଯେଉଁ ପବ୍ଲିଶ କରିଥିଲେ, ତାଦ୍ୱାରା ତାଙ୍କର ଘର ଲୋକେଟ୍ ହେଇପାରିଲା। ମୁଁ ଆଜି ବହୁତ ଭଲ ଲାଗୁଛି କି ତାଙ୍କ ଫ୍ୟାମିଲି ସହିତ ମୁଁ ମିଳାଇ ପାରିଲି।